ଦେଖିପାରୁଥିବେ କେତେ କୁଡ଼କୁଡ଼ିଆ ହେଇଛି, କେତେ ମୁସମୁସିଆ ହେଇଛି, କେତେ ସୁନ୍ଦର ବି ଆବାଜ ଆସୁଛି। ଆବାଜ ଶୁଣିକି ତ ଆପଣମାନେ ହିଁ ଜାଣିପାରୁଥିବେ। ଦେଖନ୍ତୁ କେତେ ଶୀଘ୍ର ଆମର କେତେ ମୁସମୁସିଆ ହେଇଛି ଏଇ ସୁନ୍ଦର ସ୍ନାକ୍ସଟି ଅଟାରେ ତିଆରି। ଆପଣ ସକାଳୁ ଚାରେ ଖାଇପାରିବେ କି ସନ୍ଧ୍ୟାରେ ଚାରେ ଖାଇପାରିବେ। ବଡ଼ କଥା ହେଲା, ୟାକୁ 2 ମାସ 3 ମାସ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିକିଣି ଖାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ 2 କପ୍ ଅଟା ନେଇଯାଇଛି, 1 କପ୍ ମଇଦା ନେଇଯାଇଛି, ଆଉ ଯେଉଁ ସୁଜି ଆମର ନେଇଯାଇଛି 2 ଚାମଚ, ଆଉ 2-3 ଚାମଚ ନେଇଯାଇଛି କଳା ଜିରା, ଆଉ କଳା ଜିରା ଜୁଆଣି ନେଇଯାଇକି ତାକୁ ତେଲ ବି ଅଧା କପ୍ ନେଇଯାଇଛି। ନେଇକିନି ତାକୁ ମିକ୍ସ କରି ବଢ଼ିଆ ସେ ଗୋଳେଇ ନେବା, ଯେମିତି ହାତରେ ଏମିତି ଆମର ମୁଠା ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ମୁଠା ହେଇଯାଉଛି, କେତେ ବଢ଼ିଆ ସେ। ସେଇଠୁ ଆମେ ମୁଠା ହେଇଗଲା ପରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଦେଇଦେଇକି ତାପରେ ଆମେ ଧୀରେ ଧୀରେ କରି ପାଣି ଆଡ଼୍ କରିବା। ଧୀରେ ଧୀରେ କରି ପୁରା ଏକଦମ ଟାଇଟ୍ do ଗୋଟେ ଲଗେଇଦେବା। ଅତି ପାଣିଆ କରିବାନି କି ନରମ କରିବାନି କି ମୁଲାୟମ ବି କରିବାନି, ଟାଇଟ୍ do ଆମେ ଏଠି ଲଗେଇବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ପୁରା ଦଳି ନେଇଛି, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଏଠି ମୁଁ ଦେଖନ୍ତୁ ଆଉ ଟିକେ ଦଳି ନେଇକି ବଢ଼ିଆ ସେ ତାକୁ ପୁରା ଚିକନା କରିନେବା। ପୁରା କେତେ ଟାଇଟ୍ ଡୋଟା ଆମର ଆପଣମାନଙ୍କୁ ଦେଖାହେଉଥିବ କେତେ ଟାଇଟ୍ ହେଇଛି ଡୋଟା ଆମର। ଦେଖିପାରୁଥିବେ ଏଠି ଆମେ ତାକୁ ରେଷ୍ଟରେ ଦେଇଦେବା 10 ମିନିଟ୍ ପାଇଁ। ଦଳି ଦେଇକି ରେଷ୍ଟରେ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଠି ଆମେ ଗୋଟେ କଭର୍ କରିନେବା, କଭର୍ କରି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ଦେଖନ୍ତୁ ଏଠି ଆମର 10 ମିନିଟ୍ ହେଇଗଲାଣି, କେତେ ବଢ଼ିଆ ସେ ହେଇଛି ଅଟା ଡୋଟି ଆମର। ଏକୁ ଆମେ ଆଉ ଟିକେ ଏପଟ ସେପଟ କରି ଦଳି ନେଇକି ମାନେ ତାକୁ କ'ଣ କରିବା, ଦୁଇ ଭାଗରେ ଡିଭାଇଡ଼ କରି ନେଇକି ଦୁଇଟା ତାକୁ ପୁରା ଗୋଲ ଗୋଲ କରି ବଢ଼ିଆ ସେ ଚିକନା କରିଦେବା। ଚିକନା କରିଦେଇକି ଗୋଲ ଗୋଲ ପୁରା ରୁଟି ଭଳି ଆମେ ତାକୁ ବେଲି ନେବା। ଗୋଟେ ବେଲନା ଆଣିବା, ଦେଖିପାରୁଥିବେ ବେଲନା ଆଣିକି ତାକୁ ଆମେ ଠିକ୍ ରୁଟି ଭଳି ବେଲି ନେବା, ବଡ଼ ବଡ଼ ଗୋଳା କରିକି। କେତେ ସୁନ୍ଦର ମୁଁ ଏଠି ଦେଖିପାରୁଥିବେ ବଢ଼ିଆ ସେ ପୁରା ବେଲି ନେବା। ବେଲି ନେଇକି ଆମେ ତାକୁ କ'ଣ କରିବା ନା, ଆମେ ତାକୁ ଏବେ ବଢ଼ିଆ ସେ ପୁରା ଗୋଲ କରିକି ବେଲି ନେଇକି ଦେଖନ୍ତୁ ଏଠି ମୁଁ ପୁରା ବେଲି ନେଇଛି। ଏତିକି ମୋଟା ଆମର ରଖିବା, ତେବେ ଯାଇ ଆମର ଯେଉଁ କୁଡ଼କୁଡ଼ିଆ ସ୍ନାକ୍ସଟି ବନିବ ବା ଅଟାରେ ତିଆରି ନୂଆ ରେସିପି ଆଜି ମୁଁ ବନାଉଛି। ଦେଖନ୍ତୁ ଏମିତି କରିକି କାଟି ନେବା ଚାରିପଟରୁ ଆଗେ, ତାପରେ ଏମିତି ବୁଲେଇକିଣି କାଟି ନେବା। କେତେ ବଢ଼ିଆ ସେ ଏପଟ ସେପଟ ପୁରା ବାହାର କରି କାଟି ନେବା। କାଟି ନେଇକି ଦେଖିପାରୁଥିବେ ଏଠି ଆମେ ଦୁଇଥର ମୁଁ କାଟି ନେଇଛି। କାଟି ନେଇକି ଏଠୁ ଏକୁ ଆମେ ଧୀରେ ଧୀରେ କରି ଖୋଲି ନେବା। ନ ଖୋଲିନେ ଆମେ ଏମିତି ଧର ତେଲରେ ଦେଇଦେବା, ସିଏ ମାନେ ସେମିତି ଲମ୍ବା ଲମ୍ବା ହେଇକି ରହିଯିବ ଆଉ ଖୋଲିବନି। ଏମିତି ଗୋଟି ଗୋଟି କରିନେବା ବଢ଼ିଆ ସେ। ଦେଖିପାରୁଥିବେ ଗୋଟି ଗୋଟି କରିନେବା। ଏଠି ମୁଁ ସବୁ ଗୁଡ଼ାକ ଏମିତି ଗୋଟି ଗୋଟି କରିନେଇଛି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି, କେତେ ଇଏ ଦେଖାହେଉଛି, ବଢ଼ିଆ ଦେଖାହେଉଛି। ଦେଖନ୍ତୁ ଏଠି ମୁଁ ସବୁ ଗୁଡ଼ାକ ଠିକ୍ ଆମର
ଯେଉଁ ଫ୍ରାଏ କରିବା, ତେଲ ଜମାରୁ ହିଟ୍ କରିବାନି, ହାଲକା ଗରମରେ ଫ୍ରାଏ କରିବା।
ଏଠି ମୁଁ ତେଲ ବି କଡ଼େଇରେ ବସେଇ ଦେଇଛି। ତେଲ ଆମର ବହୁତ ବଢ଼ିଆ ସେ ଗରମ ହେଇଗଲାଣି। ଆମେ ଏମିତି ଧୀରେ ଧୀରେ କରିକିଣି ଦେଇଦେବା। ଏଗୁଡ଼ା ପିଲାଦିନେ ଆମର ଯେଉଁ ଗାଁକୁ ସୁନପାମ୍ପୁଡ଼ି ବାଲା ଆସନ୍ତି, ଏଇଭଳି ଆଣନ୍ତି। ଆମେ ତାଙ୍କୁ କି କୟା ମଞ୍ଜି ଆସିଲାଣି, କୟା ମଞ୍ଜି ଖାଇବା କି ଦେଖିପାରୁଥିବେ ଠିକ୍ କୟା ମଞ୍ଜି ଭଳି ଦିଶୁଛି କି ସୁନପାମ୍ପୁଡ଼ି ବାଲା ଯେଉଁ ଆଣନ୍ତି, ଆମେ ସେଇଗୁଡ଼ା ଆଜି ମୁଁ ଅଟାରେ ବନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ବବଲ୍ସ ସବୁ ଆସିଗଲାଣି। ଫ୍ରାଏ କଲାବେଳେ ଆମେ କ'ଣ କରିବା ନା, ଗ୍ୟାସ୍ର ଆଞ୍ଚକୁ ଆମେ ଲୋରେ ରଖିବା ବା ମିଡ଼ିୟମରେ ରଖିବା, ଅତି ହାଇରେ ଦେବାନି। ହାଇରେ ଦେଲେ ଖାଲି ଉପରେ ପଡ଼ିଯିବ, ଭିତରେ ହେବନି, କ୍ରିସ୍ପି ହେବନି କି ପୁରା ମୁସମୁସିଆ ହେବନି। ଦେଖିପାରୁଥିବେ ହାଇରେ ବା ହାଇରେ ଜମାରୁ ରଖିବେନି, ମିଡ଼ିୟମରେ ରଖିବେ, ନଚେତ୍ ଲୋରେ ରଖିବେ। ଲୋରେ ରଖି ଆମେ ୟାକୁ 10ରୁ 12 ମିନିଟ୍ ପୁରା ଫ୍ରାଏ କରିବା ବଢ଼ିଆ ସେ। ଦେଖିପାରୁଥିବେ ଏଠି ଆମର 10ରୁ 12 ମିନିଟ୍ ହେଇଗଲାଣି ଫ୍ରାଏ ଆମର। ଏଠି ଆମର ସବୁତକ ମୁଁ ଏମିତି ବାହାର କରିନେଲି, ସବୁ ଗୁଡ଼ାକ ମୁଁ ଏମିତି ଛାଣିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ୟାକୁ ଆମେ 2 ମାସ ପର୍ଯ୍ୟନ୍ତ ଘରେ ଷ୍ଟୋର୍ କରି ରଖିକିଣି ଖାଇପାରିବା। କେତେ ବଢ଼ିଆ ସେ।
ଆମର ଏଠି ରେଡ଼ି ହେଇଗଲା। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓରେ ଯିଏ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନେବେ ଯଦି।